ସହିତ ଆମେ ସେଇ ମେଳକ କରିବୁ। ସେଇଥିରେ ହୁଏତ କୌଣସି ଚାବିର ଆବଶ୍ୟକତା ରହିବ ନାହିଁ। ବାହାର ରତ୍ନଭଣ୍ଡାର ଯେତେବେଳେ ଗଣତି ମଣତି କରାଯିବ, ସେହି ସମୟରେ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମ ଶ୍ରୀମନ୍ଦିର ପ୍ରଶାସନର ଯେଉଁ ଅଧିକାରୀ ଅଛନ୍ତି, ସେମାନେ ତାର ଦାୟିତ୍ୱ ନେବେ। କିନ୍ତୁ ଯେତେବେଳେ ଗଣତି ମଣତି କରାଯିବ, ଚଳନ୍ତି ଭଣ୍ଡାର ହେଉ, ବାହାର ରତ୍ନଭଣ୍ଡାର ହେଉ, ଭିତର ରତ୍ନଭଣ୍ଡାର ହେଉ, ଯେଉଁମାନେ ଅଧିକୃତ ବ୍ୟକ୍ତି ବିଶେଷ ଅଛନ୍ତି, ଆମର HLCର ମେମ୍ବର ହୁଅନ୍ତୁ, MC member ହୁଅନ୍ତୁ, କିମ୍ବା ରତ୍ନଭଣ୍ଡାର ସବ୍ କମିଟିର ମେମ୍ବର ହୁଅନ୍ତୁ, କିମ୍ବା ଆମର ଯେଉଁମାନେ ବରିଷ୍ଠ ସେବକ ବନ୍ଧୁମାନେ ଅଛନ୍ତି ତାଙ୍କର ହୁଅନ୍ତୁ, ସେମାନେ ରହିବା ବିଧେୟ ବୋଲି ଆମେ ପ୍ରସ୍ତାବ ରଖିଛୁ। କେବଳ ଭିତର ରତ୍ନଭଣ୍ଡାର ଯେତେବେଳେ ଗଣତି ମଣତି ହେବ, ତାର ଚାବି ପ୍ରତ୍ୟହ ଯେତେବେଳେ ବି ଯେଉଁଦିନ ଗଣତି ମଣତି ହେବ ତାକୁ ଟ୍ରେଜେରୀକୁ ଦିଆଯିବ।
ପ୍ରଥମ ଦିନରେ ଭିତର ରତ୍ନ ଯେତେବେଳେ ଗଣତି ମଣତି କରାଯିବ, ଯେତିକି ଗଣତି ମଣତି ହେଲା ତାକୁ କୋଉ ସ୍ଥାନରେ ରଖାଯିବ? ସେମିତି ତ ମାର୍ଗଦର୍ଶନ
ସେଇ ଭିତରେ ହିଁ ରହିବ।
ତାକୁ ପୃଥକୀକରଣ କରି ରଖିବେ।
ସେଇଦିନ ସେଇଠି ରଖାହେବ। ତା ପାଇଁ ଡିଟେଲ୍ ଆମେ SOP କରିଛୁ, କେମିତି ରଖାହେବ, କେଉଁ ହିସାବରେ ଗଣତି ମଣତି କଲାବେଳକୁ ଯେଉଁ ଆଇଟମ୍ 78 ମସିହା ତାଲିକା ଅନୁସାରେ ଅଛି ତାକୁ କିଭଳି ଭାବରେ ରଖାଯିବ। ତା ପାଇଁ ଆଜି ଆମର ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ଅଛି, ତାପରେ ପ୍ରାଞ୍ଜଳ ଭାବରେ ଆମେ ଆଲୋଚନା କରିଛୁ। ସେଇ SOP ଯେହେତୁ ଚୂଡ଼ାନ୍ତ ହେଇନାହିଁ, ଆମେ ଆପଣଙ୍କୁ ଆଜି ତାହା କହିପାରୁନାହୁଁ। ତାହାକୁ ଆମେ ପରିଚାଳନା କମିଟି ବୈଠକରେ ରଖିବୁ ଏବଂ ରାଜ୍ୟ ସରକାରଙ୍କର ଅନୁମୋଦନ ଲାଭ ହେଲା ପରେ ଆପଣମାନଙ୍କୁ ମଧ୍ୟ ସୂଚନା ଦେବୁ।
କରାଯିବ ତ 78 ମସିହାର?
78 ମସିହାର ତାଲିକା ସହିତ ମେଳକ କରାଯିବ ଏବଂ ସେହି ହିସାବରେ ଆମର ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦନ ଲାଭ ହୋଇସାରିଛି। ମ୍ୟାନେଜିଂ କମିଟି ମଧ୍ୟ ଏହି ପ୍ରସ୍ତାବକୁ ଅନୁମୋଦନ କରିସାରିଛନ୍ତି।
କିଛି ସମୟ ସାର୍ ତିରିଶ ତାରିଖ ସମୟ?
ସାର୍, ଆପଣ ଯେମିତି କହିଲେ ଯେ ଭକ୍ତଙ୍କ ଭିଡ଼ ରହୁଛି, ତା ସହିତ ଶୃଙ୍ଖଳିତ ଦର୍ଶନ, ନୀତିକାନ୍ତି ପ୍ରଭାବ ନ ପଡ଼ିବ, ସାର୍, କୋଉ ସମୟଟା ଉପଯୁକ୍ତ ସମୟ ହେବ?
ତା ଉପରେ ବି ଆମର ଅଧ୍ୟକ୍ଷ ମହୋଦୟ ଆପଣଙ୍କୁ କହିବେ। ଏବଂ ଆମେ କୌଣସି ହିସାବରେ ନୀତିକାନ୍ତିରେ ଯେମିତି ତାର ପ୍ରଭାବ ନ ପଡ଼ିବ, ତା ଉପରେ ଆମେ ଧ୍ୟାନ ଦେବୁ। ତେଣୁ ଏକା ସମୟରେ ଏକା ସାଙ୍ଗରେ ସବୁଦିନ ନିୟମିତ ଭାବରେ କରିବା ହୁଏତ ସମ୍ଭବ ନ ହୋଇପାରେ। ତେଣୁ କେଉଁ ହିସାବରେ କଲେ ନୀତିକାନ୍ତି ପ୍ରତିକୂଳ ହେବ, ପ୍ରତିହତ ହେବ ନାହିଁ କିମ୍ବା ଦର୍ଶନାର୍ଥୀ ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର ଅସୁବିଧା ହେବ ନାହିଁ, ତାକୁ ଆଖିରେ ରଖି ବିଭିନ୍ନ ପର୍ଯ୍ୟାୟରେ ତାକୁ କରାଯିବ, ସ୍ୱଚ୍ଛତାର ସହିତ କରାଯିବ ଏବଂ ସମସ୍ତ ଅଧିକୃତ ବ୍ୟକ୍ତିବିଶେଷଙ୍କ ସାମ୍ନାରେ କରାଯିବ। ମହାପ୍ରଭୁଙ୍କର ଆମେ ଆଶିଷ କାମନା କରୁଛୁ ଏସବୁ କିଛି ପର୍ଯ୍ୟାୟ ଠିକ୍ ହିସାବରେ ସମ୍ପାଦିତ ହେଉ। ମୁଁ ଅନୁରୋଧ କରିବି ଅଧ୍ୟକ୍ଷ ମହୋଦୟ ମଧ୍ୟ ୟା ଉପରେ ସୂଚନା ଦେବେ।
ସାର୍,
ଜୟ ଜୟ ଶ୍ରୀ ଜଗନ୍ନାଥ।
ଜାଣିବା ପାଇଁ ଚାହିଁବେ, 25 ତ ସାର୍ ହେବ ନାହିଁ, ଏଇଟା ସୁନିଶ୍ଚିତ ଜଣାପଡ଼ୁଛି। 26 ମସିହାରେ କୋଉ ମାସରେ ହେବାର ସମ୍ଭାବନା, ଏମିତି କିଛି ସାର୍ ଆଭାସ?
ଦେଖନ୍ତୁ, ଆଜି ତ ବିସ୍ତୃତ ଆଲୋଚନା ହେଲା, ବିଭିନ୍ନ ଦିଗ ଅଛି। ଇଏ ଯେଉଁ ଇନଭେଣ୍ଟେସନଟା ଛୋଟ କାମ ନୁହଁ, ବିରାଟ କାମ ଇଏ। ଦୀର୍ଘ 48 ବର୍ଷ ପରେ ଏ ପ୍ରକ୍ରିୟା ଆରମ୍ଭ ହେଇଛି। ୟାର ବିଭିନ୍ନ ଦିଗ ଅଛି, ତେଣୁ ଆମେ ଏହାର କୋଣ ଅନୁକୋଣ ସବୁ ଆଜି ତର୍ଜମା କରିଛୁ। ଭଗବାନଙ୍କର ଆଶୀର୍ବାଦ, ଆଜି ସମସ୍ତ ମେମ୍ବର ଆମର କମିଟି, HLC କମିଟିର ସମସ୍ତେ ଉପସ୍ଥିତ ଥିଲେ, ସମସ୍ତେ ନିଜ ନିଜର ବିବୃତି ରଖିଛନ୍ତି। ଆମେ ନିଷ୍ପତ୍ତି, ଆମେ ତ ନିଶ୍ଚିତ ଭାବରେ ବହୁ ପ୍ରକାରର ସଜେସନ୍ ଦେଇଛୁ ଏବଂ ମ୍ୟାନେଜିଂ କମିଟିରେ ସେ ସଜେସନ୍ ଗୁଡ଼ିକ ପ୍ଲେସ୍ ହେଲା ପରେ ସେଇଟା ତା ଆଜି ଫାଇନାଲ୍ ହେବ, ଫାଇନାଲ୍ SOP ହେବ। SOPର ଗୋଟେ ଆବଶ୍ୟକତା ମଧ୍ୟ, ପୁନଃ SOPର ଆବଶ୍ୟକତା ଥିଲା, ପୁରୁଣା SOPରେ ଦର୍ଶାଯାଇଥିଲା। ଗୁଡ଼ିଏ ଜିନିଷ ସେତେବେଳେ ଆମେ ଅନୁମାନ କରିପାରିନଥିଲୁ, ସେଗୁଡ଼ାକ ବର୍ତ୍ତମାନ ଦେଖାଯାଉଛି, ସେ ଦିଗକୁ ନଜର ଦିଆଯାଇଛି। ତେଣୁ ଯତ୍ନ ନେବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ହେଇଛି। 4.5 ଘଣ୍ଟା ପାଖାପାଖି ଆମେ ବିଚାର ବିମର୍ଶ କରିଛୁ, ସବୁ ଦିଗକୁ ନଜରରେ ରଖିଛୁ। ଆପଣମାନେ ଯେଉଁ କହୁଛନ୍ତି ଯେ 25ରେ ହେଇପାରିଲାନି, 25ରେ ଦେଖନ୍ତୁ, ଇନଭେଣ୍ଟରେସନଟା କେବଳ ଇନଭେଣ୍ଟରେସନ୍ ରିଲେଟେଡ଼୍ ନଥିଲା। ଇନଭେଣ୍ଟରେସନରେ ଠାକୁରଙ୍କର ଗହଣା ଉଦ୍ଧାର, ମରାମତି, ଭିତର ଭଣ୍ଡାର ବାହାର ଭଣ୍ଡାର ମରାମତି ଏବଂ ତାପରେ ପୁଣି ପୁନରୁଦ୍ଧାର।
26ରେ କୋଉ ମାସରେ
ଶୁଣନ୍ତୁ, ଆମେ ଆଜି ବିଚାର ବିମର୍ଶ ନିଶ୍ଚିତ ଭାବରେ କରିଛୁ। କିଛି ନିଷ୍କର୍ଷ ଆଜି ପୂର୍ଣ୍ଣ ନିଷ୍କର୍ଷ ଆସିଛି। ତେଣୁ ଆଶା ରଖିବା ମ୍ୟାନେଜିଂ କମିଟି ଖୁବ୍ ଶୀଘ୍ର ଆରି ଉପରେ ବିଚାର ବିମର୍ଶ କରିବେ।
ଉଚ୍ଚସ୍ତରୀୟ କମିଟି ଏସବୁ ପ୍ରାୟତଃ ଆମେ କହିପାରିବା ଚୂଡ଼ାନ୍ତ ବୋଲି ଧରି ନିଆଯିବ।
ପ୍ରାୟତଃ ଚୂଡ଼ାନ୍ତ।
ଔପଚାରିକତା।
ଚୂଡ଼ାନ୍ତ, କିନ୍ତୁ ତାର କିଛି ଆବଶ୍ୟକତା ରହିଛି, କାରଣ ଏଇଟା ମ୍ୟାନେଜିଂ କମିଟିରେ ହିଁ ପ୍ରସ୍ତାବକୁ ଅନୁମୋଦିତ ହେଇ ସରକାରଙ୍କୁ ଯିବ। ସରକାରଙ୍କଠୁ କ୍ଲିୟରେନ୍ସ ଆସିଲେ ହିଁ ଆମେ ଆଗକୁ ଯିବୁ। ତେଣୁ ଆଶା ରଖିବା ଇଏ ଶୁଣନ୍ତୁ, ଏତେ ବାଟ ଆମେ ଆସିଗଲୁଣି।
ସାର୍, ରଥଯାତ୍ରା ପୂର୍ବରୁ ବହୁ ବାଟ ଆଗେଇ
ଏତେ ବାଟ ଆମେ ଭାବୁନାହୁଁ, ଏତେ ବାଟ ଆମେ ଭାବୁନାହୁଁ। ଆଶା ରଖିବା ଖୁବ୍ ଶୀଘ୍ର ଆମେ କାମ ଆରମ୍ଭ କରିବୁ।
ବଡ଼ କଥା ହେଉଛି, 2024ରେ ପରିଚାଳନା କମିଟି ହାଇକୋର୍ଟକୁ ଅବଗତ କରାଇଥିଲା ଇନଭେଣ୍ଟୋରୀ କରିବାକୁ। 2025 ରଥଯାତ୍ରା ସମୟରେ ମଧ୍ୟ କୁହାଯାଇଥିଲା, କିନ୍ତୁ ହେଲା ନାହିଁ। ଏବେ ସାର୍ ନିର୍ଦ୍ଦିଷ୍ଟ
ଶୁଣନ୍ତୁ, ଖାଲି ଇନଭିଟ୍ରେସନଟା ଯଦି କରାଯାଇଥାନ୍ତା ହେଇପାରିଥାନ୍ତା, କିନ୍ତୁ ଆମେ ଯେତେବେଳେ ଇନଭେଣ୍ଟ୍ରେସନ୍ ପାଇଁକା ଯେତେବେଳେ ଭଣ୍ଡାରକୁ ଖୋଲିଲୁ, ଆମେ ସେତେବେଳେ ଦେଖିଲୁ ଯେ ଭଣ୍ଡାର ଯେଉଁ ଅବସ୍ଥାରେ ଅଛି ତାକୁ ଯଦି ମରାମତି ନ କରିବା, ନାଇଁ ମରାମତି ତ ଏବେ ଜୁଲାଇରେ ସରିଛି, ମରାମତି ଜୁଲାଇରେ ସରିଲା, ତାପରେ କାର୍ତ୍ତିକ ମାର୍ଗଶିର ଏଇ ଯେଉଁ ପୂଜା ରୀତିନୀତି ଅଛି କାହାକୁ ଆପଣ ଅବହେଳା କରିବେ?
ପୁଣି ମହାପ୍ରଭୁଙ୍କ ଯାତ୍ରା, ପୁଣି ଅକ୍ଷୟ ତୃତୀୟା।
ନାଇଁ, ଆମେ ଆଶା ରଖୁଛୁ। ଶୁଣନ୍ତୁ, ଆମେ
ଗୋଟେ ଏକକାଳୀନ କରାଯିବ ନା କିଛି?
ନାଇଁ, ଶୁଣନ୍ତୁ, ଏକକାଳୀନର ପ୍ରଶ୍ନ ଉଠୁନି, କାହିଁକିନା ଏଇଟା ଲାଗି ଲାଗି ହେଇପାରିବନି। ଆମର ଠାକୁର ଏଇ ଚଳନ୍ତି ପ୍ରତିମା, ଚଳନ୍ତି ପ୍ରତିମାରେ ଆମର ବିଭିନ୍ନ ପ୍ରକାରର ପୂଜା ରୀତିନୀତି ସବୁ ଅଛି। ତେଣୁ ଆମେ ପୂଜା ରୀତିନୀତିକୁ ବି ଦେଖିବା ଚାଲିବ। ଯାତ୍ରୀଙ୍କର ଯେମିତି ଯାତ୍ରୀ ସଂଖ୍ୟା ତ ଯାହା ଆପଣ ସବୁଦିନ ଦେଖୁଛନ୍ତି ଯାତ୍ରୀ ସଂଖ୍ୟା ଯାହା, ତେଣୁ ଯାତ୍ରୀଙ୍କୁ ମଧ୍ୟ ଏଥିରେ କରିବନି। ସେଥିପାଇଁ ଗୋଟେ ଆଜି ସବୁଠୁ ବଡ଼ ନିଷ୍ପତ୍ତି ହେଉଛି ଆମର ଏଇ ଇନଭିଟେସନ୍ ଚାଲିଥିଲା ବେଳେ ଯାତ୍ରୀଙ୍କର ଯେମିତି ଦର୍ଶନ ମଧ୍ୟ ଚାଲିବ, ସେ ମଧ୍ୟ ନେଇ ନିଷ୍ପତ୍ତି ହେଇଛି। ବାହାର କାଠ
ରଥଯାତ୍ରା ପ୍ରକୃଷ୍ଟ ସମୟ ଇନଭେଣ୍ଟରି କରିବାକୁ 2026 ରଥଯାତ୍ରା।
ଏ ପ୍ରଶ୍ନ ଆପଣ କରୁଛନ୍ତି, ଆମ ମନରେ କିନ୍ତୁ ସେ ସନ୍ଦେହ ନାହିଁ। ଆଶା ନିଶ୍ଚିତ ଭାବରେ କରୁଛୁ ତାର ବହୁ ପୂର୍ବରୁ ଆରମ୍ଭ ହେବ। ଜୟ ଜଗନ୍ନାଥ।
ଗଣତି ମଣତି ତ ବିଳମ୍ବ ହେବ ଆପଣ କହୁଛନ୍ତି, କିନ୍ତୁ ମରାମତି ତ ସାଙ୍ଗେ ସାଙ୍ଗେ ହେଇଗଲା।
ମରାମତି କୋଉଠି ସାଙ୍ଗେ ସାଙ୍ଗେ ହେଲା ଆଜ୍ଞା? ମରାମତି ପା 9 ମାସ, 9 ମାସ।
ସେପ୍ଟେମ୍ବର 23 ତାରିଖ ସରିଲା।
ସେପ୍ଟେମ୍ବର 23ରେ ମରାମତି ସରିଲା। ତେଣୁ ନାଇଁ ନାଇଁ, ଶୁଣନ୍ତୁ, ଆରମ୍ଭ କରିବା ଏସ୍ଓପିଟା ତ ଆଗ ହେବ ନା।
ପ୍ରକ୍ରିୟାରେ ଯିବା।
ହେଲା, ଏସ୍ଓପି ପ୍ରକ୍ରିୟାଟା ସମାପ୍ତ ସରିଲେ ନିଶ୍ଚିତ ଭାବରେ ଆମେ ଖୁବ୍ ଶୀଘ୍ର ତାରି ତାରିଖ ନିର୍ଣ୍ଣୟ ନେବୁ। ଧନ୍ୟବାଦ।
ଟିକେ ଆମର ଆମର ସେବକ ମେମ୍ବର ହିସାବରେ କହିବେ, କହିଦେବେ ଆପଣ ଦିନ କହିବେ।
ଜୟ ଜଗନ୍ନାଥ।
ମଙ୍ଗରାଜ ବାବୁ ଆସନ୍ତୁ। ନା ନା, ଆପଣ ରହିବେ,
ଆଜି ବଡ଼ ପ୍ରତିକ୍ରିୟା ଦେଲେ, ରଥଯାତ୍ରା ପୂର୍ବରୁ ଗଣତି ମଣତି ହୋଇଯିବ। ଜଷ୍ଟିସ ରଥ ଆଜି କହିଲେ। ବର୍ତ୍ତମାନ ସେଇ ପରିପ୍ରେକ୍ଷୀରେ ଆପଣ କିଛି କୁହନ୍ତୁ, କ'ଣ ଏସବୁରେ ଆଲୋଚନା ହେଲା?
ଇଏ ହାଇଲେଭେଲ କମିଟିର ବୈଠକ ଯାହା 4.5 ଘଣ୍ଟା ଧରି ଚାଲିଥିଲା, ଅପରାହ୍ନରୁ ଚାଲିଥିଲା ଏବଂ ବର୍ତ୍ତମାନ ଶେଷ ହୋଇଛି। ଯାହା ସୂଚନା ମିଳୁଛି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ମଧ୍ୟ ଯାହା କହିଛନ୍ତି ଯେ ଖୁବ୍ ଶୀଘ୍ର ଗଣତି ମଣତି କରାଯିବ। 78 ମସିହାର ଯେଉଁ ଗଣତି ମଣତି ହୋଇଥିଲା, ତାଲିକା ରହିଥିଲା, ତା ସହିତ ମେଳକ କରାଯିବ ଏବଂ କେଉଁ ସମୟ ଉପଯୁକ୍ତ ସମୟ ତାହା ମଧ୍ୟ ଆମେ ଦେଖିବୁ। ସ୍ୱଚ୍ଛତାର ସହ କରାଯିବ ଏବଂ ଯେଉଁ ଅଧିକୃତ ବ୍ୟକ୍ତିବିଶେଷମାନେ ରହିଛନ୍ତି ସେମାନଙ୍କ ଉପସ୍ଥିତିରେ ହିଁ କରାଯିବ। ସବ୍ କମିଟି ଗଣତି ମଣତି ମାର୍ଗଦର୍ଶିକା ପାଇଁ ଯଦି ଆପଣ ଦେଖିବେ ତାହେଲେ ଚିଠା ପ୍ରସ୍ତାବକୁ ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯେଉଁ ଚିଠା ପ୍ରସ୍ତାବ ଦିଆଯାଇଥିଲା ଏବଂ ପ୍ରତ୍ୟେକ ବିନ୍ଦୁକୁ କିଭଳି ନିର୍ଭୁଲ ଭାବେ ପାଳନ କରାଯିବ ଚିଠା ପ୍ରସ୍ତାବ ହୋଇଛି ଏବଂ ପରିଚାଳନା କମିଟି ଆଗରେ ସେ ସବୁ ପ୍ରସ୍ତାବକୁ ରଖାଯିବ ବା ପରାମର୍ଶକୁ ରଖାଯିବ ଏବଂ ତାପରେ ଫାଇନାଲ ଏସ୍ଓପି ପ୍ରସ୍ତୁତ ହେବ ଏବଂ ସେହି ଅନୁସାରେ ହିଁ କାର୍ଯ୍ୟକ୍ରମ ଆଗକୁ ବଢ଼ିବ। ଏବଂ ରଥଯାତ୍ରା ପୂର୍ବରୁ ଯାହା ଜଷ୍ଟିସ୍ ବିଶ୍ୱନାଥ ରଥ କହିଲେ ଯେ ରଥଯାତ୍ରା ପୂର୍ବରୁ ହିଁ ଆମେ ଏସବୁକୁ କରିଦେବୁ ବା ଗଣତି ମଣତି କାମ ଆରମ୍ଭ ହୋଇଯିବ। କେତୋଟି ପର୍ଯ୍ୟାୟରେ ହେବ, କେବେ ହେବ ଯଦିଓ ସ୍ପଷ୍ଟ ଭାବରେ ସେ କିଛି କହିନାହାନ୍ତି ବା କେଉଁ ମାସରେ ହେବ ଯଦି କହିନାହାନ୍ତି, ସେ କେବଳ ଏତିକି କହିଛନ୍ତି ଯେ ଖୁବ୍ ଶୀଘ୍ର ଇଏ ଗଣତି ମଣତି କରାଯିବ।
ସଠିକ ଏବଂ ନିର୍ଭୁଲ ଭାବରେ ଏହାର ଆନ୍ସର ପାଇପାରିବେ। ଜୟ ଜଗନ୍ନାଥ।
ଏବଂ କେବଳ ଏହି ସୂଚନା ବି ମିଳିଛି ଯେ ଗଣତି ମଣତି ଚାଲିଥିବା ବେଳେ ଦର୍ଶନ ବାହାର କାଠ ନିକଟରୁ ଚାଲିବ ବା ଦର୍ଶନ ପ୍ରକ୍ରିୟା କେମିତି ବାଧାପ୍ରାପ୍ତ ନ ହେବ ଶ୍ରୀଜୀଉଙ୍କର, ସେଥିପାଇଁ ମଧ୍ୟ ଦୃଷ୍ଟି ଦିଆଯିବ। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏ ବାବଦରେ ସବିଶେଷ ଆଲୋଚନା ହେବ ଏବଂ ପରିଚାଳନା କମିଟିରେ ମାର୍ଗଦର୍ଶିକା ଚୂଡ଼ାନ୍ତ ପରେ ସରକାରଙ୍କ ନିକଟକୁ ପଠାଯିବ। ସରକାରଙ୍କ ନିକଟରୁ ଅନୁମୋଦନ ଲାଭ କରିବା ପରେ ଯାଇ ଇଏ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ, ଯାହା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ସୂଚନା ଦେଇଛନ୍ତି। ଏବଂ ଆଜି ଯେଉଁ ନୀତି ନିର୍ଦ୍ଧାରକମାନେ ଅଛନ୍ତି, ଯେଉଁ ମେମ୍ବରମାନେ ରହିଛନ୍ତି ସବ୍ କମିଟିରେ, ସେମାନେ ଉପସ୍ଥିତ ରହିଥିଲେ। ସେମାନଙ୍କ ଉପସ୍ଥିତିରେ ହିଁ ଆଲୋଚନା କରାଗଲା ଏବଂ ଚିଠା ପ୍ରସ୍ତାବକୁ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। କେଉଁ କେଉଁ ଦିଗକୁ ଧ୍ୟାନ ଦିଆଯିବ, କ'ଣ ସବୁ ବିନ୍ଦୁ ରହିଛି, ସେ ବିନ୍ଦୁକୁ କିଭଳି ନିର୍ଭୁଲ ଭାବରେ ପାଳନ କରାଯିବ ଚିଠା ପ୍ରସ୍ତାବରେ ରହିଛି ଏବଂ ଆହୁରି ତର୍ଜମା କରି ଗଣତି ମଣତି ପାଇଁ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ ଏବଂ ଆଜି ବୈଠକରେ ଯେଉଁ ସବୁ ପ୍ରସ୍ତାବ ଦିଆଯାଇଛି, ସେହି ପ୍ରସ୍ତାବ ଗୁଡ଼ିକ ଶ୍ରୀମନ୍ଦିର ପରିଚାଳନା କମିଟି ଯାହା ଆଗାମୀ ଦିନରେ ବସିବାକୁ ଯାଉଛି, ସେ ପରିଚାଳନା କମିଟି ଆଗରେ ରଖାଯିବ ଏବଂ ତାକୁ ସେଠି ବି ତର୍ଜମା କରାଯିବ। ତାପରେ ସରକାରଙ୍କ ନିକଟକୁ ଫାଇନାଲ ଏସ୍ଓପି ପ୍ରସ୍ତୁତ କରାଯାଇ ପଠାଯିବ ଏବଂ ସରକାର ଅନୁମୋଦନ ଦେଲା ପରେ ଯାଇ ଏ ଗଣତି ମଣତି କାମ ଆରମ୍ଭ ହେବ ଏବଂ ତାକୁ କିଭଳି ଭାବରେ ସ୍ୱଚ୍ଛତାର ସହ କରାଯିବ, ସଠିକ୍ ଭାବରେ କରାଯିବ, ନିର୍ଭୁଲ ଭାବରେ କରାଯିବ ଏବଂ ମହାପ୍ରଭୁଙ୍କର ନୀତି କେମିତି ବାଧାପ୍ରାପ୍ତ ନ ହେବ, ଦର୍ଶନ କେମିତି ବାଧାପ୍ରାପ୍ତ ନ ହେବ, ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯିବ, ଯାହା ଆଜି କୁହାଯାଇଛି ଇଏ ବୈଠକ ପରେ। ଏବଂ 4.5 ଘଣ୍ଟାର ଇଏ ବୈଠକ ଚାଲିଥିଲା, ମାନସ ମନ୍ଥନ ଚାଲିଥିଲା ଯେ କେମିତି ରତ୍ନଭଣ୍ଡାରରେ ଯେଉଁ ରତ୍ନଗୁଡ଼ିକ ରହିଛି, ଅମୂଲ୍ୟ ରତ୍ନଗୁଡ଼ିକ, ତାର ଗଣତି ହେବ, ତାପରେ ତାର ମଣତି ହେବ, ଅର୍ଥାତ୍ ମେଳ କରାଯିବ 78 ମସିହାର ତାଲିକା ଅନୁସାରେ, କାହିଁକିନା 1978 ମସିହାରେ ହିଁ ଶେଷ ଥର ପାଇଁ ଗଣତି ହୋଇଥିଲା ଏବଂ ଏକ ତାଲିକା ପ୍ରସ୍ତୁତ କରାଯାଇଥିଲା। ସେ ତାଲିକା ରହିଛି, ସେ ତାଲିକାକୁ ଏହା ସହିତ ମେଳ କରାଯିବ, ଅର୍ଥାତ୍ ଏଥର ଯେଉଁ ଗଣତି କରାଯିବ ଏବଂ ଯେହେତୁ ଅନେକ ବର୍ଷ ପରେ ଏସବୁ ହେଉଛି, ତେଣୁ ସେ ଦିଗରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଏହାର ବିଭିନ୍ନ ଦିଗ ବି ରହିଛି, ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଏହାର କୋଣ ଅନୁକୋଣକୁ ତର୍ଜମା କରାଗଲା, ଯାହା ଜଷ୍ଟିସ୍ ବିଶ୍ୱନାଥ ରଥ ମଧ୍ୟ କହିଛନ୍ତି ଯେ କୋଣ ଅନୁକୋଣକୁ ତର୍ଜମା ଆମେ କରିଛୁ, ବିଭିନ୍ନ ଦିଗ ଉପରେ ଧ୍ୟାନ ଦିଆଯାଇଛି ଏବଂ ପରିଚାଳନା କମିଟିରେ ଯେଉଁ ପରାମର୍ଶ ଗୁଡ଼ିକ ଆମେ ଆଜି ରଖିଲୁ, ସେ ପରିଚାଳନା କମିଟିରେ ତାକୁ ଆମେ ରଖିବୁ, ପରିଚାଳନା କମିଟି ଆଗରେ ରଖାଯିବ ଏବଂ ତାପରେ ଫାଇନାଲ ଏସ୍ଓପି ବା ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ।
ବାହାରିଛି ଏବଂ ଖୁବ୍ ଶୀଘ୍ର ରତ୍ନଭଣ୍ଡାରର ମହାପ୍ରଭୁଙ୍କ ଯେଉଁ ମହଣମନା ସୁନା ଅଳଙ୍କାର ରହିଛି ତାକୁ ଗଣତି ମଣତି କରାଯିବ। ଏନେଇକି ଆମେ ଆଲୋଚନା କରିବା। ମୋ ସହିତ ଛତିଶା ନିଯୋଗର ମହାନାୟକ ଅଛନ୍ତି ଏବଂ ମଧୁସୂଦନ ସିଂହାରୀ ମଧ୍ୟ ଅଛନ୍ତି। ତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ବୈଠକରେ କ'ଣ କ'ଣ ନିଷ୍ପତ୍ତି ନିଆଗଲାଣି?
ଏ ମିଟିଂ ପ୍ରାୟ 4.5 ଘଣ୍ଟାର ଥିଲା। ବିଶେଷ କରି ରତ୍ନଭଣ୍ଡାର ଆଉ ସେଥିପାଇଁ କିଭଳି ଭାବରେ ସ୍ୱଚ୍ଛତା ଏବଂ କେମିତି ପବିତ୍ରତା ରହିକରି ନିର୍ଭୁଲ ଭାବରେ ଏଇ କାର୍ଯ୍ୟ ହେବ, ସେଥିପାଇଁ ସମସ୍ତଙ୍କ ସେଇ ଉଦ୍ଦେଶ୍ୟକୁ ନେଇକରି ଆଜି ଯେଉଁ SOP ଆମର ବିଧି କମିଟି କରିଥିଲା, ସେଇ ବିଧି କମିଟିର SOPକୁ ଆମେ ପ୍ରତ୍ୟେକ ସଭ୍ୟ ତର୍ଜମା କରିକି ପ୍ରତ୍ୟେକ ବିନ୍ଦୁକୁ ଆମେ ରେକ୍ଟିଫାଇ କଲୁ ଏବଂ ତା ଦେହରେ ଯାହା ଯାହା ଆବଶ୍ୟକତା ହେଲା ବିଭିନ୍ନ ପ୍ରସ୍ତାବ ବିଭିନ୍ନ ସଭ୍ୟମାନେ ମଧ୍ୟ ଦେଲେ, ତାକୁ ମଧ୍ୟ ମାନ୍ୟବର ଅଧ୍ୟକ୍ଷ ଏବଂ ମୁଖ୍ୟ ପ୍ରଶାସକ ତାକୁ ଗ୍ରହଣ କରିକି ତାକୁ ମଧ୍ୟ ସଂଶୋଧନ କଲେ। ତେଣୁକରି ଏହା ସଂଶୋଧନ ହେବା ପରେ ଆମର ପରିଚାଳନା କମିଟି ଖୁବ୍ ଶୀଘ୍ର ହେବ। ପରିଚାଳନା କମିଟିରେ ଅନୁମୋଦନ ହେଲା ପରେ ସେ ରାଜ୍ୟ ସରକାରଙ୍କ ପାଖକୁ ଯିବ, ଆଉ ରାଜ୍ୟ ସରକାର ତାକୁ ଅନୁମୋଦନ କଲା ପରେ
ଆମେ ଆଶା କ'ଣ କରିବା, କେବେ ସୁଦ୍ଧା ଗଣତି ମଣତି ହେବ?
ଆମେ ବହୁତ ଶୀଘ୍ର ଆଶା ରଖୁଛୁ, ନିଶ୍ଚିନ୍ତ ଜଗନ୍ନାଥଙ୍କର ଆଶୀର୍ବାଦ ଯଦି ରହିବ ତାହା ରଥଯାତ୍ରା ପୂର୍ବରୁ ସରିଯାଇଥିବ ବୋଲି ଆମେ ଆଶା ରଖୁଛୁ, ଆଶାବାଦୀ ଅଛୁ।
କେତେ ଦିନର ଯେଉଁ ଗଣତି ମଣତି ପ୍ରକ୍ରିୟା କେତେ ଦିନ ରହିବ? ଏ ପ୍ରକାର ତ ଆଜି SOP ପ୍ରସ୍ତୁତ କରାଯାଇଛି ନା, ସେଥିରେ କେତେ ଦିନର ଅବଧି ରହିବ ବୋଲି ଆପଣ?
କେତେ ଦିନର ଅବଧି ରହିବ ଆମେ ତ କହିପାରିବୁନି। ପୂର୍ବେ ଯେଉଁ ଗଣତି ମଣତି ହେଇଥିଲା ସେ ଦୀର୍ଘ ଦିନର ଗଣତି ମଣତି ଥିଲା। ସେତେବେଳେ ହେଉଛି ଆମର ଦୀପ ଆଲୁଅରେ ଗଣତି ମଣତି ହେଉଥିଲା। ସେତେବେଳେ ମଧ୍ୟ ବହୁତ ଟେକ୍ନିକାଲ ଲୋକ ବହୁତ କମ୍ ଥିଲେ।